ପାହାଡ଼ ଉପରେ ଚାଲିଛି eKYC। ଯଦି ରାସନ କାର୍ଡ ହିତାଧିକାରୀ 31 ମାର୍ଚ୍ଚ ସୁଦ୍ଧା eKYC କରିବେ ନାହିଁ, ରାସନ କାର୍ଡରୁ ନାମ କଟିଯିବ। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି eKYC। ଜିଲ୍ଲା ଯୋଗାଣ ବିଭାଗ ତରଫରୁ ଚାରୋଟି ଆଧାର ଅପଡେଟେସନ କିଟ୍ ସହ ପାହାଡ଼ ଉପରେ ଡେରା ପକାଇଛନ୍ତି ନିଜେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର। ସ୍ଥିତି ପରଖିଥିବା ବେଳେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ eKYC updation ଚାଲିଛି। ଜିଲ୍ଲାର ଉପାନ୍ତ ଅଞ୍ଚଳ ଚକଲାପଦର ପଞ୍ଚାୟତରେ ନେଟୱାର୍କ ନଥିବା ଯୋଗୁଁ ପ୍ରାୟ 1600 ହିତାଧିକାରୀ eKYC updation କରିପାରିନଥିଲେ। ସରକାରୀ ତଥ୍ୟ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ 1,52,000 ହିତାଧିକାରୀ ରାସନ କାର୍ଡ eKYC କରିନାହାନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଚକଲାପଦର ପଞ୍ଚାୟତବାସୀଙ୍କ ନେଟୱାର୍କ ସୁବିଧା ପାଇଁ ବିଭିନ୍ନ ସ୍ଥାନରେ ଚାରୋଟି ବିଏସ୍ଏନ୍ଏଲ୍ ଓ ଗୋଟିଏ ଜିଓ ଟାୱାର ସ୍ଥାପନ ହୋଇଛି। ତେବେ ବିଏସ୍ଏନ୍ଏଲ୍ ଟାୱାର ପ୍ରାୟ 6 ମାସ ହେବ ଅଚଳ ଥିବା ବେଳେ ଜିଓ ଟାୱାର କାର୍ଯ୍ୟକ୍ଷମ ହୋଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଚକଲାପଦର ପଞ୍ଚାୟତରେ ନେଟୱାର୍କ ସୁବିଧା ନଥିବା ଯୋଗୁଁ ଚାଉଳ ନେଉଥିବା ହିତାଧିକାରୀ eKYC ହୋଇପାରୁନାହିଁ। ଆସନ୍ତା 31 ତାରିଖ ସୁଦ୍ଧା eKYC କରିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦେଇଥିବା ବେଳେ ନେଟୱାର୍କ ନଥିବା ଯୋଗୁଁ eKYC କରିବାରେ ସମସ୍ୟା ଦେଖାଦେଉଛି। ଆଜି ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ନିଜେ ଚକଲାପଦର ଗସ୍ତ କରି ସମସ୍ୟା ଦେଖାଇବା ସହ ତଦାରଖ କରିଥିଲେ। ଏଠାରେ ପ୍ରକାଶ ଯେ ଚକଲାପଦର ପଞ୍ଚାୟତରେ ମୋଟ 4695 ଜଣ ହିତାଧିକାରୀ ଥିବାବେଳେ ନେଟୱାର୍କ ସୁବିଧା ନଥିବା ଯୋଗୁଁ ମାତ୍ର 3062 ଜଣ ହିତାଧିକାରୀ eKYC ହୋଇପାରିଛି। ସେହିପରି ଚକଲାପଦର ପଞ୍ଚାୟତରେ ବହୁ ଲୋକଙ୍କ ଆଧାର ଭୁଲ ଥିବା ଦେଖିବାକୁ ମିଳିଛି। ତେଣୁ ପ୍ରଶାସନ ପକ୍ଷରୁ ଆଧାର ସଂଶୋଧନ ଏବଂ eKYC କାମ ଚାଲିଛି। ଚକଲାପଦର ପଞ୍ଚାୟତ ଯିବା ପୂର୍ବରୁ ପାହାଡ଼ ତଳେ ଥିବା ଏକ ନିର୍ଦ୍ଦିଷ୍ଟ ରାସ୍ତା କଡ଼ରେ ନେଟୱାର୍କ ଆସୁଥିବା ବେଳେ ସେଠାରେ କିଛି ଯୋଗାଣ ସହାୟକମାନଙ୍କୁ ନେଇ eKYC କାମ ହେଉଥିବା ବେଳେ ଅଫଲାଇନରେ ଆଧାର ସଂଶୋଧନ କରାଯାଉଛି। ଜିଲ୍ଲାପାଳ ଶ୍ରୀ ମହାପାତ୍ର ଚକଲାପଦର ଗସ୍ତ କରି ତଦାରଖ କରି ଯୁଦ୍ଧକାଳୀନ ଭିତ୍ତିରେ eKYC ଜାରି ରଖିଛନ୍ତି। 31 ମାର୍ଚ୍ଚ ପୂର୍ବରୁ ଯେପରି କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଚେଷ୍ଟା ଚାଲିଛି। ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।